ରୂପ ଭିନ୍ନ, ଉଚ୍ଚତା ଭିନ୍ନ, ତଥାପି ସାଙ୍ଗ।
ସାଙ୍ଗ ହେଲେ ଆଉ।
ସାଙ୍ଗ ହେଇ ଚରିବାକୁ ଗଲେ। ଜଙ୍ଗଲରେ ଚରିଲା ବେଳେ, ଖାଇଲା ବେଳେ ଆଜ୍ଞା କିଏ କାହାର?
କେହି କାହାର ନୁହଁ।
ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ। ଆପଣ ଦେଖନ୍ତୁ, ଗାଁ ଗହଳିଆ ଗୋଟେ କଥା ଅଛି ଲୋ ମା, ମା ଝିଅ ଦେଉଳେ ପଶିଲେ ଯାହା କଥା ଯିଏ ମନାସିଲେ।
ଆସିଲେ।
ସାବିତ୍ରୀ ଦିନ ଶାଢ଼ୀ ପୂଜା କରିବାକୁ ମା ଝିଅ ଯାକ ଯାଇଥିବେ। ଷଣ୍ଢ ପଛପଟେ ଛିଡ଼ା ହେଇଛନ୍ତି, ମହାପାତ୍ର ନେଇଥିବେ ଶାଢ଼ୀ ପୂଜା କରି। ମା ମୁଣ୍ଡିଆ ମାରୁଥବ, ପ୍ରଭୁ ମୋ ହାତ କାଚ ବଜର ରହୁ।
ରହୁ।
ଝିଅ ମୁଣ୍ଡିଆ ମାରୁଥବ, ପ୍ରଭୁ ମୋ ହାତ କାଚ ବଜର ରହୁ।
ରହୁ।
ଝିଅ କହୁନଥବ ମୋ ବୋପା ବଞ୍ଚୁ, କି ମା କହୁନଥବ ଜୁଆଇଁ ବଞ୍ଚୁ।
ନାଇଁ, ଯାହା ଆଜ୍ଞା।
ଯିଏ ଯାହା କଥା ମନାସୁଛନ୍ତି। କାହା ପାଇଁ କେହି ନୁହଁ ଏ ସୃଷ୍ଟିରେ। ଏଠି ଖାଇଲା ପିଇଲା ବେଳେ କିଏ କାହାର? କେହି କାହାକୁ ଚାହିଁନାହାନ୍ତି।
ନାଇଁ।
ଏଠି ଓଟ ତା ବାଗରେ ଲମ୍ବା ବେକ ବଢେଇ ଉଚ୍ଚା ଡେଙ୍ଗା ଜନ୍ତୁଟା ଉଚ୍ଚା କଣ୍ଟା ଗଛର କଣ୍ଟା ଡାଳ ଖାଇ ଆନନ୍ଦ ଅନୁଭବ କଲା ବେଳେ ସେଇଠି ପେଟେ କଣ୍ଟା ଡାଳ ଖାଇସାରି ତଳକୁ ଟିକେ ଚାହିଁଲା।
ଚାହିଁଲା।
କହିଲା, ମୋ ସାଙ୍ଗ କ'ଣ କରୁଛି ଦେଖିବା। ଦେଖିଲା ବେଳକୁ ସାଙ୍ଗ ସେଠି ତଳେ ବସି ଇଏ ତ କଅଁଳିଆ ପତ୍ର କଅଁଳିଆ ଘାସ ଖାଉଛି।
କଣ କରୁଛି? ଆଜ୍ଞା ଆଜ୍ଞା
କଅଁଳିଆ ପତ୍ର କଅଁଳିଆ ଘାସ ଖାଇଲା ବେଳେ ସେଇଠି ଓଟ ନିନ୍ଦା କରୁଛି, କହିଲା, ହରିଣ, ହେ ମୂର୍ଖ, ଏତେ ଦିନ ମୋ ସାଙ୍ଗରେ ସାଙ୍ଗ ହେଲୁଣି, କିଛି ତୁ ଶିଖିଲୁନି, କିଛି ଜାଣିପାରିଲୁନି।
ହଇରେ, ଗୋଟେ ଶିଖିଲୁ ରେ ଆଉ।
ଏଡ଼େ ସୁନ୍ଦର କଣ୍ଟା ଗଛର କଣ୍ଟା ଡାଳ ଖାଇ ମୁଁ ଯୋଉ ଆନନ୍ଦ ଅନୁଭବ କରୁଛି, ତୁ ଇଏ କଅଁଳିଆ ପତ୍ର କଅଁଳିଆ ଘାସ ଖାଇ କ'ଣ ପାଉଛୁ?
ବାଲି ଲାଗିଛି, କଣ ପାଉଛୁ
ଏଠି ଓଟ ନିନ୍ଦା କଲା ବେଳେ ହରିଣକୁ, ହରିଣ କ'ଣ ଛାଡ଼ିଛି?
ହରିଣ କଣ କହିଲା?
ହରିଣ ଛାଡ଼ିଲାନି, ଛୋଟିଆ ଜନ୍ତୁ ହେଲେ ମଧ୍ୟ ସେ କହିଲା, ଆରେ ମୂର୍ଖ, ମୁଁ ନୁହଁ, ହୁଣ୍ଡା ମୂର୍ଖ ହଉଛୁ ତୁ।
ଆଉ?
ବଡ଼ ଜନ୍ତୁଟା ସିନା, ଡେଙ୍ଗା ଜନ୍ତୁ, ଲମ୍ବା ବେକ, ତୁ ଯୋଉ ଭାବୁଛୁ କଣ୍ଟା ଡାଳ ଖାଇ ଆନନ୍ଦ ପାଉଛୁ, ଇଏ କଣ୍ଟା ଗଛର କଣ୍ଟା ଡାଳ ସ୍ୱାଦ ନୁହଁ। ଇଏ କଣ୍ଟା ଫୁଟି ତୋ ପାଟିରେ, ତୋ ପାଟିର ରକ୍ତ କଣ୍ଟା ମିଶ୍ରିତ ଡାଳ ସାଙ୍ଗରେ ସିଏ ତୋ ପେଟକୁ ଯାଉଛି। ତୁ ଭାବୁଛୁ ଯେ କଣ୍ଟା ଡାଳ ସ୍ୱାଦ, କଣ୍ଟା ଡାଳ ସ୍ୱାଦ ନୁହଁ, ତୋ ପାଟିର ରକ୍ତ ତତେ ସ୍ୱାଦ ଦଉଛି। ଆଖି ବନ୍ଦ କରି ମୂର୍ଖ କଣ୍ଟା ଡାଳ କ'ଣ ଖାଉଛୁ? ତାହେଲେ ମୂର୍ଖ ଓଟ ନିନ୍ଦା କଲା ବେଳେ ହରିଣକୁ, ହରିଣ କହୁଛି ମୂର୍ଖ। ତାହେଲେ ହରିଣ ତାକୁ କହୁଛି ମୂର୍ଖ, ସିଏ ୟାକୁ କହୁଛି ମୂର୍ଖ। କାହିଁକି ନା ନିଜର ବଡ଼ ପଣିଆ ଦେଖେଇ ହେବାକୁ। ଇଏ ଯୋଉ କଥା ଚାଲିଛି ସେଥିରେ ଲାଭ କ'ଣ ଅଛି?
କିଛି ଲାଭ ନାହିଁ।
କେହି କାହା କଥା ଛାଡୁନାହାନ୍ତି।
ନାହିଁ।
କିନ୍ତୁ ଏତିକି ବେଳେ ମୂର୍ଖ ବୋଲି ଯେତେବେଳେ କହିଛି ହରିଣ, କହିଲା, ହେ ମୂର୍ଖ, କଣ୍ଟା ଡାଳ ଖାଉଛୁ, କି ଆନନ୍ଦ ପାଉଛୁ? ତୁ ମୂର୍ଖ। ଓଟ କହିଲା, ହରିଣ, ମୁଁ ମୂର୍ଖ ହେଇପାରେ, କାଲି ସକାଳୁ ମୁଁ କଅଁଳିଆ ପତ୍ର କଅଁଳିଆ ଡାଳ ଖାଇଦେବି, କିନ୍ତୁ ତୁ ଦେଖି ମୋ କଣ୍ଟା ଡାଳ ଦିନେ ଖାଇଲୁ, କେମିତି ଖାଉଛୁ? ଯୋଉ କଥା କହୁଛି ଦଳେଇ ଭାଇ।